ଗତ ବୁଧବାର କୋରାପୁଟ ନନ୍ଦପୁର ବ୍ଲକରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ହୋଇଥିବା ଗୁଳିକାଣ୍ଡରେ ନିହତ 5 ଜଣଙ୍କ ମଧ୍ୟରୁ 3 ଜଣଙ୍କର ମୃତ ଶରୀରକୁ ପୋଷ୍ଟମର୍ଟମ ପରେ ପରିବାରବର୍ଗଙ୍କୁ କୋରାପୁଟ ପୋଲିସ ହସ୍ତାନ୍ତର କରିଛି। ଏ 3 ଜଣଙ୍କ ମଧ୍ୟରୁ ପାଲେସୁ ଭେଙ୍କଟ କାମେଶ୍ୱରୀର ଘର ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଜିଲ୍ଲାର ଭୀମାବରମ ଏବଂ ବିଡିକା ଲକ୍ଷ୍ମୀର ଘର ବିଜୟନଗରମ ଜିଲ୍ଲାରେ ହୋଇଥିବା ବେଳେ କୃଷ୍ଣା ୱାଡେକା ନାରାୟଣପାଟଣା ବ୍ଲକ କାର୍ତୁଲପେଟା ବାସିନ୍ଦା ବୋଲି କୋରାପୁଟ ଏସ୍ପି ସୂଚନା ଦେଇଛନ୍ତି। ସେପଟେ ଏନକାଉଣ୍ଟରକୁ ବିରୋଧ କରି ଏ ମାମଲାର ତଦନ୍ତ କରିବା ପାଇଁ ଦାବି କରିବେ ବୋଲି କହିଛନ୍ତି ନିହତଙ୍କ ସମ୍ପର୍କୀୟ।
ସେଥିରେ ଯେଉଁ 5 ଜଣ ମରିଥିଲେ, ସେ ଭିତରୁ 2 ଜଣ ଆନ୍ଧ୍ରପ୍ରଦେଶର ଗୀତା ଓ ସ୍ୱରୂପା ବୋଲି 2 ଜଣ ଆନ୍ଧ୍ରପ୍ରଦେଶର ଆସି ସେମାନଙ୍କୁ ଦିଆହେଲା ତାଙ୍କର ଲସ୍ ଘର ଲୋକମାନଙ୍କୁ। ଆଉ ଗୋଟେ ବି ନାରାୟଣପାଟଣାର କୃଷ୍ଣ ୱାଟେକା ବୋଲି ପିଲାଟି, ତାର ବି ଘର ଲୋକଙ୍କୁ ତା ଲାଶ ଜିମା ଦିଆଗଲା।
Actually, we came here to recover the body of Kameswari. She was encountered yesterday, day before yesterday, by the state, and we don't know whether it was a fake encounter or real encounter. All these things will be decided after the fact finding committee conducted by the CL.